କେତେ ମାଛ ଦେଖନ୍ତୁ, ବଡ଼ ବଡ଼ ମାଛ। ଜୟ ଜୟ ଶନିଦେବ। ବିରାଟ ଶନି ମୂର୍ତ୍ତି।
ଯାହା ବି ଆପଣ କିମ୍ବଦନ୍ତୀରେ ପଢ଼ିଥିବେ, ସେଇ କିମ୍ବଦନ୍ତୀରୁ ଗୋଟେ ମନ୍ଦିର ହେଉଛନ୍ତି ଗତିଶ୍ୱର ମହାଦେବ ମନ୍ଦିର।
ଯେଉଁ ମନ୍ଦିର କଥା କହୁଥିଲି ଆପଣମାନଙ୍କୁ, ଅର୍ଜୁନେଶ୍ୱର ମନ୍ଦିର, ବର୍ତ୍ତମାନ ଆସି ପହଞ୍ଚିଗଲୁ ଅର୍ଜୁନେଶ୍ୱର ମନ୍ଦିରରେ। ଦୟାନଦୀର ପୁରା କରରେ କୋଠା ଭିତରେ ମନ୍ଦିରଟା ହେଇଛି। ପାଣି ଗଲାକୁ ଆହୁରି ତା ସୌନ୍ଦର୍ଯ୍ୟ ତାର ବଢ଼ିଯାଉଛି, ପ୍ରାକୃତିକ ସୌନ୍ଦର୍ଯ୍ୟ। ହଁ, ଯଦି ନଦୀ ଭିତରୁ ଗଳିଗଲ, ପହଁରା ଶିଖିଛଟି? ଇଲୋ ବୋପା, ହୁଁ ନେଇ ପଡ଼ିବ। ମହା ଚଗଲା ଅଛି, ଏଇଟା ବିଛୁଆତି ଜଣାପଡ଼ୁଛି। ବର୍ତ୍ତମାନ କୁଆଡ଼େ ଯିବା ଆମେ?
ବର୍ତ୍ତମାନ ଗତେଶ୍ୱର ମହାଦେବ ମନ୍ଦିର।
ଏଇଟା ଆମର କୋଉଠି? ଜୟପାଟଣାଠୁ ଭିତରକୁ ନାଇଁ କି?
ଗୋବର୍ଦ୍ଧନପୁର।
ଗୋବର୍ଦ୍ଧନପୁର ଯିବା ବର୍ତ୍ତମାନ। ଗତେଶ୍ୱର ମହାଦେବ, ଆଉ ବଢ଼ିଆ ପ୍ଲେସ୍ଟା। ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ମିଟୁ ମହାରଣା। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଗୋଟେ ଭିଡ଼ିଓଟା ପୁରା ଖାସ୍ ହେବା ପାଇଁ ଯାଉଛି। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ ଆଜି ଭିଡ଼ିଓଟି କ'ଣ ଅଛି। ଆଜିର ଭିଡ଼ିଓରେ ଆମର ଗତେଶ୍ୱର ମନ୍ଦିର, ଶନିଦେବ ମନ୍ଦିର ଆପଣ ଦେଖିବା ପାଇଁ ପାଇବେ। ଆଉ ଦୟାନଦୀ କୂଳରେ ଅବସ୍ଥିତ, ଆଉ ବଢ଼ିଆ ଜାଗା, ଯାହାକି ଇତିହାସ ପ୍ରସିଦ୍ଧ ଦୟାନଦୀ, ଯେଉଁଠିକି ଅଶୋକ ସମ୍ରାଟ ସମୟରେ କଳିଙ୍ଗ ଯୁଦ୍ଧ ହୋଇଥିଲା ଏବଂ କଳିଙ୍ଗ ଯୁଦ୍ଧରେ ଅଶୋକ ସମ୍ରାଟ ହଜାର ହଜାର କଳିଙ୍ଗ ସୈନିକଙ୍କୁ ମାରିକି ଏଇ ନଦୀରେ ରକ୍ତ ନଦୀ କରିଦେଇଥିଲେ। ଏହାର ମଧ୍ୟ ଆପଣମାନେ ଦେଖିବେ ଦୃଶ୍ୟ। ଆଉ ଏଇ ଜାଗାରେ ବଢ଼ିଆ ଲାଗିବ ଆପଣମାନଙ୍କୁ ବୁଲିବା ପାଇଁକା। ଆଉ ମୁଁ ବୁଲିବି, ଆପଣମାନେ ମୋ ସହିତ ବୁଲନ୍ତୁ। ଜୟ ଜଗନ୍ନାଥ। ଏବେ ଭିଡ଼ିଓଟି ଷ୍ଟାର୍ଟ କରି ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖ। ବର୍ତ୍ତମାନ ଦେଖୁଛନ୍ତି ଏଇଟା ଦୟାନଦୀ। ଦେଖନ୍ତୁ ଦୟାନଦୀଟା। ଏ ସାଇଡ଼୍ରେ ହେଉଛନ୍ତି ଗତେଶ୍ୱର ମହାଦେବ, ଆଉ ଗତେଶ୍ୱର ମହାଦେବ ମନ୍ଦିର। ସେପଟେ ଦେଖୁଛନ୍ତି, ସେଠି ଦେଖୁଛନ୍ତି ଶନି ମନ୍ଦିର। ଇଏ ହେଉଛନ୍ତି ଶନିଦେବ, ତାଙ୍କ ପଛପଟଟା ସେପଟକୁ ମୁହଁ କରୁଛନ୍ତି, ପୂର୍ବ ଦିଗ ପଟକୁ। ଅନିଲ ବାବୁ, ଜାଗାଟା କେମିତି ଲାଗୁଛି?
ବହୁତ ସୁନ୍ଦର ପରିବେଶ, ବଢ଼ିଆ ସୁନ୍ଦର, ଅତି ସୁନ୍ଦର ଜାଗା। ଆପଣମାନେ ଆସିଲେ ଆନନ୍ଦ ନେଇପାରିବେ ଏ ଜାଗାରେ। ଅତି ସୋର ଶବ୍ଦ ବହୁତ କମ୍। ମହାଦେବଙ୍କ ପ୍ରାଙ୍ଗଣ ଯେମିତି ଗାଁ ଠାରୁ ଟିକେ ଦୂରରେ ମନ୍ଦିର ଅବସ୍ଥିତ। ପାଖରେ ଦୟା ନଦୀ ଅଛି। ଦୟା ନଦୀ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ, ଯାହାକୁ ଅଶୋକ ସମ୍ରାଟଙ୍କ ଜୀବନୀ ଉପରେ ଯାହା ଯେଉଁ ନଦୀର ପ୍ରଭାବ ଅଛି, ସେ ହେଉଛି ସେଇ ଦୟା ନଦୀ। ଯାହା ବି ଆପଣ କିମ୍ବଦନ୍ତୀରେ ପଢ଼ିଥିବେ, ସେଇ କିମ୍ବଦନ୍ତୀରୁ ଗୋଟେ ମନ୍ଦିର ହେଉଛନ୍ତି ଗତିଶ୍ୱର ମହାଦେବ ମନ୍ଦିର। ଏ ଜାଗାରେ ମାହାତ୍ମ୍ୟ ଟିକେ ଭିନ୍ନ। ପ୍ରଭୁଙ୍କର କୃପା କେମିତି କ'ଣ ଅଛି, ଗାଁ ପ୍ରତି ୟାଙ୍କର ଆଶୀର୍ବାଦ କେମିତି ଅଛି ମହାପ୍ରଭୁଙ୍କର। ଅନେକ ଦୂର ଦୂରରୁ ଭକ୍ତମାନେ ଆସନ୍ତି ପ୍ରଭୁଙ୍କ ପାଖକୁ। ମାନସିକ ଯାହା କରନ୍ତି ତାଙ୍କର ମନୋବାଞ୍ଛା ସମସ୍ତଙ୍କର ପୂର୍ଣ୍ଣ ହୋଇଛି। ମହାଦେବଙ୍କର ନାଁ ପ୍ରଖ୍ୟାତ ଅଛି ଅନେକ ଜାଗାରେ। ତେଣୁକରି ଆପଣ ପ୍ରଭୁଙ୍କ ପାଖକୁ ଯିବା, ଆଉ ବାକି ଆପଣମାନେ ସେଠି ଗଲେ ବାକି କଥା ବୁଝିପାରିବେ।
ନା କ'ଣ ଜୟସପାଟଣା ଛକ, ଯେଉଁ ଆମର ପିପିଲି ଟୋଲ୍ ଗେଟ୍, ପିପିଲି ଟୋଲ୍ ଗେଟ୍ ଠାରୁ ଆପଣ ପଚାରିଦେବେ ଗତେଶ୍ୱର ମହାଦେବ ମନ୍ଦିର, ସମସ୍ତେ କହିଦେବେ ଏଇ ଜାଗାରେ। ଆମର ଟୋଲ୍ ଗେଟ୍ ଠାରୁ ତ ଜୟସପାଟଣା ରୋଡ଼ରେ ସିଧା ଆସିବେ। ଭଲ ଲୋକେସନ୍ର ମନ୍ଦିର ଅଛି ଏଇଟା। ସେଇଟା ମେନ୍ କଥା ହେଉଛି ଭଲ ଲୋକେସନ୍ରେ ଅଛି, ନାଇଁ କି? ଏପଟେ କ'ଣ ଗାଁଟା ଅଛି କି? କି ଗାଁ? ଗାଁ ନା କ'ଣ? ବ୍ରାହ୍ମଣ ଯେ କେଉଁ ଗାଁ? ବ୍ରାହ୍ମଣ। ଏଇଟା ଗୋବର୍ଦ୍ଧନପୁର। ଏଇଟା ଗୋଟେ ବଢ଼ିଆ ଗଡ଼ିଆଟେ ଅଛି, ପୋଖରୀଟେ। ଏଇଟା ସବୁବେଳେ ଏଇ ବର୍ଷା ଦିନରେ ଫୁଲ୍ ରହେ ନା ସବୁବେଳେ ଏମିତି ଫୁଲ୍ ରହୁଛି? ଏଇଟା ସବୁବେଳେ ଫୁଲ୍ ରହୁଛି ନା ପାଣିଟା? ଖରା ଦିନେ ଶୁଖେ ନା ନାଇଁ ଶୁଖେନି? ସବୁବେଳେ ଫୁଲ୍। ଆରେ ନଦୀଟା ଜଣା।
ନଦୀ କୂଳଟା।
ହଁ, ନଦୀ କୂଳଟା ତ କୂଳଟା ନା, ମାନେ ଗହରିଆ ଗାଡ଼ିଆଟା ନା। ଏପଟେ କ'ଣ ଅଛି ଏଇଟା?
ସେଟା ଶନି ମନ୍ଦିର।
ଆଚ୍ଛା, ଯିବା ସେଠି ଟିକେ ବୁଲିକି ଆସିବା। ଆଉ ଟିକେ ଦେଖିବା ମାଛର ଆକର୍ଷଣଟା କ'ଣ। ଏଇଟା କ'ଣ ପାଇଲା ଦେଖି?
ସୋୟାବିନ୍ ବଡ଼ି।
ଦେଖିବା, ଏ ବଡ଼ିଟା ପକାଗଲା, ଦେଖିବା ମାଛମାନଙ୍କ ଆଟ୍ରାକ୍ସନ୍ କ'ଣ ଅଛି। ପୁରା ଗୋଟେ ଯୋଡ଼ାକ ପକା ଖାଆନ୍ତୁ। ଇରି ରି ରି, ସତରେ ରେ, ଏ ପାଖରେ ପୁଣି ଏତେ ଦୂରେ ପକାନା। ଦେଖନ୍ତୁ, ଇଆଡ଼ିକି ପକା, ଇଆଡ଼ିକି ପକା, ଇଆଡ଼ିକି ପକଉନୁ।
ବଡ଼ ମାଛ କଲେ ପଳେଇବେ। ଖାଲି ଭାକୁର, ରୋହି, ମିରିକାଳି।
ମନ୍ଦିର ସକାଳ ମନ୍ଦିର ପୂଜା କର, ଶନି ମନ୍ଦିର ପୂଜା କରିବ।
ଆଜ୍ଞା।
ଉପରଓଳି ଯାଉଛି ଦୋକାନ ନେଇକି ଜଳଖିଆ ଦୋକାନ କରିବାକୁ ଯାଉଛି। ଯୋଉ ଫଟୋ ଉଠେଇ ତାର ଟିକେ।
ଇଲୋ ବାବା!
ହଁ, ଉଠେଇ ଦିଅ, ଉଠେଇ ଦିଅ। ହଁ, ୟୁଟ୍ୟୁବ ଛାଡ଼ି ଦିଅ।
ହଁ ପରା, ସରିଗଲା। ଏଇଠିକି ନା ଆସିବେ ଖାଇବାକୁ। ବଡ଼ ବଡ଼, ବହୁତ ବଡ଼ ବଡ଼ ମାଛ ଅଛନ୍ତି। ଏଇଟା ଗତେଶ୍ୱର ମହାପ୍ରଭୁ ପୋଖରୀ ଭିତରେ। ସୋୟାବିନ ବଡ଼ି ପକେଇଲାକୁ ଟକ୍ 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 ସବୁ ଆସି ଖାଇଲେ। ଆସ, ମନ୍ଦିର ଭିତରକୁ ଟିକେ ଯିବା, ଭଗବାନଙ୍କୁ ଟିକେ ଦର୍ଶନ କରିବା। ଓମ୍ ନମଃ ଶିବାୟ। ବାବା ଭୋଲେନାଥ। ଜୟ ବାବା। ଇଏ ହେଉଛନ୍ତି ଗତେଶ୍ୱର ମହାଦେବ ବାବା। ବାବା, କେତେଟା କିରେ ଏଠି ବୃଷଭ ଅଛନ୍ତି? 1, 2, 3, ସେଠି 2, 4ଟା, ଏ 5ଟା ବୃଷଭ।
ଜଳ ଭିତରେ। ଜଳ ଭିତରେ ଅଛନ୍ତି।
ପ୍ରଭୁ ଏଠି ଦେଖନ୍ତୁ, ପାଣି ଭିତରେ। ଭିତରଟା ଦୃଶ୍ୟ ଦେଖାଉଛି, ପାଣି ଭିତରେ ଅଛନ୍ତି। ମୁଁ ଟିକେ ଜୁମ୍ କରୁଛି। ପାଣି ଭିତରେ ଲିଙ୍ଗ ପ୍ରଭୁ ଅଛନ୍ତି, ଗତେଶ୍ୱର ମହାଦେବ। ଦେଖନ୍ତୁ। ଓମ୍ ନମଃ ଶିବାୟ। ବାବା ଗତେଶ୍ୱର ନାଥାୟ ନମଃ। ଦୁଇପଟେ ଦ୍ୱାରପାଳ। ଇଏ ବାବା ଗଣେଶ,
ଗଣପତି, ଗଜାନନ,
କାର୍ତ୍ତିକେଶ୍ୱର ବାବା, ମା ପାର୍ବତୀ।
ବହୁତ ପୁରାତନ ମନ୍ଦିର। ଚତୁଃପାର୍ଶ୍ୱ ଆପଣମାନେ ଦେଖିପାରୁଥିବେ। ମନ୍ଦିର ଚତୁଃପାର୍ଶ୍ୱରେ ଏମିତି।
ଏପଟେ କିଏ ଅଛନ୍ତି?
ସେପଟେ ମାଙ୍କର ମନ୍ଦିରଟା ଅଛି।
ବନ ଦୁର୍ଗା। ଟିକେ ମୁଣ୍ଡିଆ ମାରିବା, ଟିକେ ମୁଣ୍ଡିଆ ମାରିକି ମନ୍ଦିର। ଫାଷ୍ଟ ହନୁମାନ ଗାଡ଼ି ଯିବା।
ସୁନ୍ଦର ପରିବେଶ।
ଆଉ ଗୋଟେ ଜାଗା ଦେଖିବେ, ବଢ଼ିଆ ଜାଗା। ଶନିଙ୍କର ଗୋଟେ ବିରାଟ ମୂର୍ତ୍ତି ହେଇଛି, ଷ୍ଟାଚୁ ହେଇଛି, ଶନି ମନ୍ଦିର। ଆପଣମାନେ ଦେଖିବେ, ବଢ଼ିଆ ଜାଗାଟା ସେଇଟା। ତା ଭିତରକୁ ଯିବା, ଶନିଙ୍କର ମୂର୍ତ୍ତି ଦେଖିବା। ଏଇ ହେଉଛନ୍ତି ବଜରଙ୍ଗବାଲି।
ଅତି ସୁନ୍ଦର ପରିବେଶରେ ରୋମାଞ୍ଚକ ଶିହରତ ଉଠିବା ଏଠି। ଆପଣମାନେ ଆସିପାରିବେ ଏ ଜାଗାକୁ ଆନନ୍ଦ ମନରେ ପ୍ରଭୁଙ୍କ ପାଖରେ।
ବହୁତ ବର୍ଷର
ବଟବୃକ୍ଷ ଏବଂ ମନ୍ଦିର ପ୍ରାଙ୍ଗଣରେ କ'ଣ ନାଗଚମ୍ପାର।
ହଁ, ଏଇଟା ନାଗଚମ୍ପାଟା। ପ୍ରବଳ ନାଗଚମ୍ପା ହେଇଛି ରେ ନା ଚମ୍ପା। ଏଇଟା ଶିବଙ୍କର ଲିଙ୍ଗ ଆଉ ଏଇଟା ହେଲା ନାଗ। ଉପରେ ଏମିତି ଘୋଡ଼େଇକି ରହିଛି, ସାପ ଘୋଡ଼େଇଲା ଭଳିଆ, ସାପ ଘୋଡ଼େଇଲା ଭଳିଆ ଏମିତି ରହିଛି, ଫଣା ଘୋଡ଼େଇଲା ଭଳିଆ। ଆଉ ଏଇଟା ଲିଙ୍ଗ, ସେଥିପାଇଁ ୟା ନାଁ ନାଗଚମ୍ପା। ଆଉ ଶିବଙ୍କର ଅତି ପ୍ରିୟ ଫୁଲ। ସେଠି ଗୋଟେ ଫୁଟିଛି ଉପରେ, ତା ଭିତରଟାକୁ ଲକ୍ଷ୍ୟ କରି ଦେଖନ୍ତୁ, ଦେଖନ୍ତୁ ସେମିତି ଅଛି, ସେଥିପାଇଁ ତା ନାଁ ନାଗଚମ୍ପା। ଆଗରେ କାକର ଚିତ୍ର ହେଇଛି, କାଉର ଗୋଟେ ବିରାଟ ମୂର୍ତ୍ତି କରାହେଇଛି। ଶନିଙ୍କର କଳା ଜିନିଷ ପସନ୍ଦ, ସେଥିପାଇଁକା ତାଙ୍କ ବାହନ ହେଲା କାଉ ବା କାକ। ଏଇ ହେଲା ଶନିଙ୍କ ମନ୍ଦିରକୁ ଏଣ୍ଟ୍ରି ବାଟ, ପୁରା ଦୟାନଦୀର ବନ୍ଧ କରରେ ମନ୍ଦିରଟା। ଶନି ଚାଳିଶା ଲେଖା ହେଇଛି, ଯେଉଁମାନେ ପଢ଼ିବା କଥା ସ୍କ୍ରିନସଟ୍ ମାରିକି ପଢ଼ନ୍ତୁ।
ହେଲା ଶନି ଚାଳିଶା ଲେଖା ହେଇଛି। ଏଇଟା ହେଉଛି ଯଜ୍ଞ ଘର। ଏଇ ଜାଗାରେ ଶନିଶ୍ଚରଙ୍କ ଯଜ୍ଞ ହେଇଥାଏ। ଆଉ ଇଏ ଏମିତି ଉପରକୁ ଗଲେ ଶନିଙ୍କର ବିରାଟ ମୂର୍ତ୍ତି ହେଇଛି, ଶନିଙ୍କର ବାଉଣ୍ଡ୍ରି। ଆପଣଙ୍କୁ ଆଗପଟେ ଏଇ ଗେଟ୍ଟା ଦେଖାଉଥିଲି। ପୁରା ତ ଆମର ଦୟାନଦୀ କରରେ କିନା ଏ ମନ୍ଦିରଟା ଅବସ୍ଥିତ। ଆପଣ ନେଟ୍ ମାରିବେ, ଗତେଶ୍ୱର ଧାମ ଶନି ମନ୍ଦିର ମାରିଦେଲେ ଏ ଜାଗାଟା ଆପଣଙ୍କର ନେଟ୍ରେ ଶୋ କରିବ, ଯେଉଁ ଆମର ଗୁଗୁଲ୍ ମ୍ୟାପ୍ରେ ଆପଣମାନେ ଜାଗାଟା ଦେଖିକି ଆସିପାରିବେ। ଆଉ ଭୁବନେଶ୍ୱର ଠାରୁ 20 କିଲୋମିଟର ହେବ, ନାଇଁ ରେ, 20-30 ଭିତରେ ହେବ। ଆମେ ଦେଖିନୁ, ନେଟ୍ ମାରିଦେଲେ ଜଣାପଡ଼ିବ କେତେ କିଲୋମିଟର। ଆମେ ତ ସବୁବେଳେ ଯିବା ଆସିବା କରୁଛୁ, କ'ଣ ଆଉ ଜାଣିବୁ କେତେ କିଲୋମିଟର। ସେଇ 20-22 କି 25 କିଲୋମିଟର ଭିତରେ ହେବ। ଆଉ ଦେଖନ୍ତୁ ବିରାଟ ମୂର୍ତ୍ତି ଶନିଶ୍ଚରଙ୍କର। ଏଇ ଜାଗାରେ ମନ୍ଦିର ତିଆରି ହେବ। ଦେଖନ୍ତୁ ଏଇ ଯେଉଁ ରଡ଼ ଗୁଡ଼ାକ ପିଲର ଆକାରରେ ବାହାରିଛି, ଯେଉଁ ରଡ଼ ଗୁଡ଼ାକ ପିଲରଠୁ ଏମିତି ମୂର୍ତ୍ତିଟା ତିଆରି ହେବ। ଆଗ କିନ୍ତୁ ବିରାଟ ବିଗ୍ରହ ଲାଗିଯାଇଛି ମୂର୍ତ୍ତି ଶନିଙ୍କର। ଜୟ ଜୟ ଶନିଦେବ। ବିରାଟ ଶନି ମୂର୍ତ୍ତି, ପାଖକୁ ଗଲେ ଜାଣିପାରିବେ ମାନେ କେତେ ଉଞ୍ଚାରେ ଅଛନ୍ତି। ଦେଖନ୍ତୁ ଚାରିପାଖ ଜାଗାର ଦୃଶ୍ୟ ଦେଖାଉଛି ଆପଣମାନଙ୍କୁ। ପୁରା ମନ୍ଦିର ତିଆରି ହେବ, ଫାଉଣ୍ଡେସନ୍ ପଡ଼ିଯାଇଛି, ମୂର୍ତ୍ତି ବି ବସି ହେଇଯାଇଛି। ଦୟାନଦୀ, ଏଠୁ ଦୟାନଦୀଟା ଦେଖନ୍ତୁ। ହଁ ଦେଖନ୍ତୁ, ସେଇ ନଦୀ ପାରି ହେଇକି ଏପଟେ ଏଇ ଯେଉଁ ସେପଟ ବନ୍ଧଟା ଯେଉଁ ଯାଇଛି, ସେପଟ ମାନେ ନଈ ବ୍ରିଜ୍ଟା ପାରି ହେଇଯିବେ ସେପଟକୁ। ନଈ ବ୍ରିଜ୍ ପାରି ହେଇଗଲେ ସେପଟ ବନ୍ଧଟା ଯେଉଁ ଯାଇଛି ଡାଇରେକ୍ଟ ଆପଣ ନୂଆଗାଁ ପେଟ୍ରୋଲ ପମ୍ପ ପାଖରେ ବାହାରିବେ, ନହେଲେ ଲିଙ୍ଗିପୁରଟି ବାହାରିବେ, ଭୁବନେଶ୍ୱର ଡାଇରେକ୍ଟ ବାହାରିବେ। ଶନି ମୂର୍ତ୍ତିର ପଛପଟ ବ୍ୟାକ୍ ସାଇଡ଼୍ ଏଇଟା ପୁରା ବ୍ଲାକ୍ କଳା। ଏପଟେ ଭକ୍ତମାନେ ଆସିଲେ ତାର ଦୁଇଟା ବାଟ କାହିଁ କରାହେଇଛି ନା, ଯେତେବେଳେ ଶନିଙ୍କର କୌଣସି ପର୍ବପର୍ବାଣୀ ହେବ ଇଏ ଯୋଡ଼ାଏ ରାସ୍ତା କରାହେଇଛି, ଗୋଟେ ପଟେ ଏଣ୍ଟ୍ରି, ଏମିତି ବୁଲିକି ଠାକୁରଙ୍କୁ ଦର୍ଶନ କରି ଏପଟେ ଏମିତି ରନିଂ କରିକି ଆସିବା ପାଇଁକା। ଏଇ ଯେଉଁ ଯୋଡ଼ାଏ ଗେଟ୍ କରାହେଇଛି ଦେଖନ୍ତୁ, ଏପଟେ ଗୋଟେ ଗେଟ୍ କରାହେଇଛି, ଆଉ ଗୋଟେ ଏପଟେ ଗେଟ୍ କରାହେଇଛି। ଦେଖନ୍ତୁ, ଏପଟେ ବାହାରିବେ, ବାହାରିକି ଏ ଗେଟ୍ ଦେଇକି ଯିବେ। ତେଣୁକରି ଯୋଡ଼େ ଗେଟ୍ ସେଇଥିପାଇଁ କରାହେଇଛି ଗହଳି ପାଇଁକା। ଆଉ ବେଶୀ ବି ଗହଳି ହେବନି, ଆରାମସେ ଲୋକ ବୁଲାବୁଲି କରିକି। ଦେଖନ୍ତୁ ଶନିଙ୍କର ମୂର୍ତ୍ତି, ବାବା ଶନି ବାବା। ପୁରା ଦୟା ନଦୀ, ଏହା ଉପରେ ଠିଆ ହେଲେ ପୁରା ଦୟା ନଦୀ। ଦେଖିଲେ ତ ଗତେଶ୍ୱର ମହାଦେବ ଆଉ ଶନି ମନ୍ଦିରଙ୍କ ମୂର୍ତ୍ତି ଆପଣମାନେ ଦେଖିଲେ। ଆଉ ଏବେ ଭିଡ଼ିଓଟି ରଖୁଛି, ଆଉ ଗଲାବେଳକୁ ଟିକେ ରାସ୍ତାର ଭିଡ଼ିଓ ଯଦି ହେବ ଆପଣମାନଙ୍କୁ ଦେଖେଇବି। ଆଉ ନମସ୍କାର, ଚାଲନ୍ତୁ ଆଉ କିଛିଟା ଭିଡ଼ିଓ ଆପଣମାନଙ୍କୁ ରାସ୍ତାର ଭିଡ଼ିଓ ଦେଖେଇବି। ଏଇଟା ପୁରା ଉତ୍ତରାଠି ବାହାରିବୁ ଆମେ, ଉତ୍ତରା ପେଟ୍ରୋଲ ପମ୍ପ ପାଖରେ ବାହାରିବୁ, ଉତ୍ତରା ପେଟ୍ରୋଲ ପମ୍ପ। ବର୍ତ୍ତମାନ ଗତେଶ୍ୱର ମନ୍ଦିରରୁ ଏବେ ଚାଲୁ ଅର୍ଜୁନେଶ୍ୱର ମନ୍ଦିର କାଇଲ। ଆଉ ଅର୍ଜୁନେଶ୍ୱର ମନ୍ଦିର ରାସ୍ତା ଟିକେ ଖରାପ ଅଛି, ଟିକେ ଭଲ ନାହିଁ ରାସ୍ତାଟା। ଏପଟ ରାସ୍ତା ଟିକେ ଅବାଗିଆ ରାସ୍ତା। ରାସ୍ତାରେ ରାସ୍ତା ଟିକେ ଦେଖେଇ ଦଉଠି, ପୁରା ଆଡଭେଞ୍ଚର ରାସ୍ତାଟା ପୁରା ଯାଇଛି, ନଷ୍ଟ ହେଇଛି। ଅର୍ଜୁନେଶ୍ୱର ମନ୍ଦିର ଯିବା ଏମିତି ଦୟା ନଦୀ ପରେ ପରେ ଆମକୁ ଯିବା ପଡିବ। ଆରପଟ ରାସ୍ତାକୁ ଓହ୍ଲେଇ ଯିବା, ନହେଲେ କେନାଲ ରାସ୍ତା ଯିବା ହେଲା। ନାଇଁ, ଇଆଡ଼େ ଟିକେ ରାସ୍ତା ଭଲ ହେଇଗଲାଣି। ସେପଟେ ସବୁ ପିଲା ମାଛ ଧରୁଛନ୍ତି। ନଈରେ ବର୍ତ୍ତମାନ ମାଛ ଧରା ଚାଲିଛି। ଏଇଠି ପ୍ରୋଗ୍ରାମ କରିବା ପାଇଁ ଆସିଥିଲୁ। ଏଇଟା କୋଉ ଗାଁ? ଏଇଟା କି ମନ୍ଦିର ଦେଖିଲୁ?
ପମସରା ହନୁମାନ ମନ୍ଦିର।
ହନୁମାନ ମନ୍ଦିର ନାଇଁ, ବଢିଆ ମନ୍ଦିରଟା ହେଇଛି ନାଇଁ?
ନଦୀ କୂଳରେ ଅନେକ ମନ୍ଦିର।
ମାଛ ଧରା ଚାଲିଛି ବର୍ତ୍ତମାନ। ଦୟାନଦୀ କୂଳ ଯାକ ଖାଲି ମନ୍ଦିର କରିଯାଉଛି। ଆଉ ନା ପୋଟଳ ଚାଷ ହେଇଛି ଦେଖନ୍ତୁ, ଜହ୍ନି ପୋଟଳ ସବୁ ଚାଷ ହେଇଛି କରେ କରେ, ପ୍ରବଳ ମାତ୍ରାରେ ଚାଷ ହେଇଛି। କଦଳୀ ଚାଷ ହେଇଛି, ବରୁଡ଼ି ବିନ୍ସ ବି ଯୋଉ ହେଇଛି।
ଅର୍ଜୁନେଶ୍ୱର ମହାଦେବ।
ଏଇଟା ଭିଡ଼ିଓ କରିବା ନା ଅର୍ଜୁନେଶ୍ୱର। ଯେଉଁ ମନ୍ଦିର କଥା ଆପଣମାନଙ୍କୁ କହୁଥିଲି, ଅର୍ଜୁନେଶ୍ୱର ମନ୍ଦିର କାଇଲ, ବର୍ତ୍ତମାନ ସେଇ ଜାଗାକୁ ଆମେ ପଳେଇ ଆସିଲୁ। ଅର୍ଜୁନେଶ୍ୱର ମନ୍ଦିର ଯିବା ଟିକେ ଭିତରକୁ। ଦୟାନଦୀର ପୁରା କରରେ କୋଠା ଭିତରେ ମନ୍ଦିରଟା ହେଇଛି। ପାଣି ଗଲାକୁ ଆହୁରି ତା ସୌନ୍ଦର୍ଯ୍ୟ ତାର ବଢ଼ିଯାଉଛି। କେତେ ସୁନ୍ଦର ହେଇଛି ମନ୍ଦିରଟି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଏଇଟା ହେଉଛି ଗେଟ୍, ଅର୍ଜୁନେଶ୍ୱରଙ୍କ ଗେଟ୍। ଏପଟେ ବୃଷଭ, ପାଖରେ କେନାଲଟି ଯାଇଛି, ବହୁତ ସୁନ୍ଦର ଲାଗୁଛି ଜାଗାଟା। ଏପଟେ ଆନନ୍ଦ ବଜାର। ଚାଲନ୍ତୁ ବର୍ତ୍ତମାନ ଯିବା। କେତେ ସୁନ୍ଦର ଲାଗୁଛି ନାଇଁ? ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ତଳକୁ ତଳକୁ ଯିବା। ବନ୍ଧୁରୁ ଏମିତି ପାହାଚ ଦ୍ୱାରା ଗଡ଼ିକି ଯିବେ। ଆଉ ସେପଟେ ଯଜ୍ଞ ମଣ୍ଡପ ଅଛି। ବର୍ତ୍ତମାନ ଯିବା ମନ୍ଦିର ଭିତରକୁ। ଏପଟେ ରୋଷ ଘର କି ଆନନ୍ଦ ବଜାର। କୌଣସି ପ୍ରୋଗ୍ରାମ ହେଲେ ଆ ଭିତରେ ଭୋଜି ଭାତ ସବୁ ଖାଇପାରିବେ। ଦ୍ୱିପହର ବେଳା ଭୋଜନର ବ୍ୟବସ୍ଥା। ଆଉ ଏଇଟା ବାବା ଅର୍ଜୁନେଶ୍ୱର ଦେବାୟ ନମଃ ଲେଖା ହେଇଛି ଆଗରେ, ଦେଖନ୍ତୁ। ଓମ୍ ଶ୍ରୀ ଶ୍ରୀ ବାବା ଅର୍ଜୁନେଶ୍ୱର ଦେବାୟ ନମଃ। ଆଉ ମନ୍ଦିର ପହଡ଼ ପଡ଼ିଛି ବର୍ତ୍ତମାନ। ଏବେ ଚାରିପାଖର ଦୃଶ୍ୟ ଦେଖି ଦେଇକି ପଳେଇବା। ଆପଣମାନେ ନଦୀର ସୌନ୍ଦର୍ଯ୍ୟତା ଦେଖିବେ, କେତେ ସୁନ୍ଦର ଲାଗୁଛି। ଆଉ ଇଏ ବୃଷଭ ଦେଖନ୍ତୁ, ଏପଟେ କେତେ ବୃଷଭ ଅଛନ୍ତି ଦେଖନ୍ତୁ। ସବୁ ଯାଚଣରେ ସବୁ ଦେଇଛନ୍ତି। ନାଗ ତଳେ ସବୁ ନାଗ ଅଛି, ଉପରେ ବି। ଆଉ ଏମିତି ସବୁ ନାଗ ଥୁଆ ହେଇଛି ପୁରା ଲାଷ୍ଟ ଯାଏ, ଲମ୍ବାରେ ପୁରା ଏମିତି ନାଗ ଥୁଆ ହେଇଛି ଦେଖନ୍ତୁ। ଏପଟେ ସବୁ ବୃଷଭ ମାନେ ସବୁ ବସିଛନ୍ତି, ବାସୁଆ ବଳଦ। ଆଉ ଏପଟେ ମାଙ୍କ ମନ୍ଦିର, ମା ପାର୍ବତୀଙ୍କ ମନ୍ଦିର। ଆଉ ଏପଟେ ବାବା ଅର୍ଜୁନେଶ୍ୱର ଶିବଶଙ୍କର ବସିଛନ୍ତି, ତାଙ୍କର ନନ୍ଦୀ ଆଗରେ ବସିଛନ୍ତି। ଯାହା ବି କହିପାରନ୍ତି, ବାସୁଆ ବଳଦ କହିପାରନ୍ତି, ନନ୍ଦୀ କହିପାରନ୍ତି, ବୃଷଭ କହିପାରନ୍ତି। ଉପରେ ନବଗ୍ରହ। ଏଗୁଡ଼ିକ ସବୁ ରୋଷ ଘର। ବର୍ତ୍ତମାନ ଚାଲନ୍ତୁ ଯିବା। ମନ୍ଦିରର ଦୃଶ୍ୟଟା ଦେଖନ୍ତୁ, ଏମିତି ଅଛି ମନ୍ଦିରଟା। ଦେଖନ୍ତୁ ମନ୍ଦିରର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ଏପଟେ ବାବା ଗଣେଶଙ୍କ ମନ୍ଦିର ବୋଧେ କି କ'ଣ ନାହିଁ କି ସେଇ ବାବା ଶିବ ମନ୍ଦିର। ଦେଖନ୍ତୁ ଭୋଲେନାଥ ଶକ୍ତିର ସାଗର ପୁରା। ଦେଖନ୍ତୁ ନଦୀ ଗର୍ଭକୁ, ଏଇଠି ଦୟା ନଦୀ, ପୁରା ଦୟା ନଦୀ ଗର୍ଭରେ ଅବସ୍ଥିତ, ପୁରା କରକୁ ଲାଗିକି ଅଛି। ତଳକୁ ଟିକେ ଯିବା। ବାବାଙ୍କ ମନ୍ଦିରକୁ ପୁରା ଲାଗିଛି। ଦେଖନ୍ତୁ ଏଇଟା ବାବାଙ୍କ ପାଚେରୀ, ପାଚେରୀ କରକୁ ଦୟା ନଦୀ ଲାଗିଛି। ବସିକି ସେଠି କ'ଣ କରୁଛୁ କିରେ? ଦେଖୁଛୁ? ହାଁ ଓଇ, ତାପରେ ଚଢ଼ିକି ତା ଉପରକୁ ପଳଉଛ? ଆରେ ବା, ଚଗଲା ଗୁଡ଼ାକରେ। ତାପରେ ଚଢ଼ୁଛ, ପଡ଼ି ଫଡ଼ି ଯିବନି ତ? ଯଦି ଗଳି ପଡ଼ିଲ ନାଳି ନଦୀ ଭିତରକୁ ସେଇଠୁ? ହଁ, ଯଦି ନଦୀ ଭିତରକୁ ଗଳିଗଲ। ପହଁରା ଶିଖିଛ ଟି? ଆରେ ବା, ପୁରା ହିରୋ ଗୁଡ଼ା। ହଁ, କେତେ ଜୋରସେ ମାରୁଛନ୍ତି ଦେଖୁଛୁ। ଇଲୋ ବୋପା। ହୁଁ, ନେଇ ପଡ଼ିବ। ମହା ଚଗଲା ଅଛି ଏଇଟା, ବିଛୁଆତି ଜଣା ପଡ଼ୁଛି। ଏଇଟା ସୁନ୍ଦର ଲାଗୁଛି। ଏଇଟା ଅର୍ଜୁନେଶ୍ୱର। ଚାଲନ୍ତୁ ଟିକେ ମୁଣ୍ଡିଆ ମାରିଦେବା ବାବାଙ୍କୁ। ବାବା ଗଣେଶ। ଗଣେଶ କ'ଣ ଶୁଣ୍ଢ ଭାଙ୍ଗି ଯାଇଛି?
ପୁରାତନ ଆଗରୁ ଥିଲା।
ଏଇଟା ଆଗରୁ ଥିଲା, ଏଇଟା ନୂଆ ଗଣେଶ ବସୁଛନ୍ତି ନାଇଁ? ପୁରୁଣା ଗଣେଶ କଟା ହେଇନାହାନ୍ତି ନାଇଁ? ଏପଟେ କାର୍ତ୍ତିକେଶ୍ୱର ଯୋଡ଼େ କ'ଣ ଏଇଟା ଭାଙ୍ଗି ଯାଇଥିଲା, ଆଉ ଗୋଟେ ନୂଆ କାର୍ତ୍ତିକେଶ୍ୱର ବସୁଛନ୍ତି ନାଇଁ? ଏଠି ଅଛନ୍ତି ମା। ବହୁତ ପୁରୁଣା ପଣସ ଗଛ। ଚାଲ ଯିବା।
ବାବାଙ୍କର
ଏଠି ଗୋଟେ କ'ଣ ତିଆରି ହେଉଛି, ହନୁମାନଙ୍କ ମନ୍ଦିର ବୋଧେ ତିଆରି ହେଉଛି। ହନୁମାନ ମୂର୍ତ୍ତି ବୋଧେ ବସିବେ ଏଠି।
ନଦୀ ଗର୍ଭରୁ ଅନେକ ଉଦ୍ଧାର କରାଯାଇଛି।
ଓ ଅର୍ଜୁନେଶ୍ୱର। ଏଠୁ ନଈବନ୍ଧ ଛାଡ଼ିକି କେନାଲ ମନ୍ଦିର ଯିବା।
ତାରିଣୀ ମନ୍ଦିର।
ଏଇଠି ଗୋଟେ ତାରିଣୀ ମନ୍ଦିର ଅଛି। ଏଇଠି ଅନିଲ ଆମର ପ୍ରୋଗ୍ରାମ କରିଥିଲା। ଏଇ ଜାଗାରେ ଗୋଟେ ପ୍ରୋଗ୍ରାମ କରିଥିଲା, ମାନେ ଭଜନ ସମାରୋହ ପ୍ରୋଗ୍ରାମ ହେଇଥିଲା।
ପାଢ଼ୀ ସାହି।
ଧର ଏଇଠୁ ଗଡ଼ିଲେ ଆଉ ଏଇ ଦୟା ନଦୀରୁ ଗଡ଼ିଆ ତଳକୁ ଆଉ।
କାଇରି ବୋଲି କୁହାଯାଏ।
କାଇରି ନାଇଁ?
ହଁ।
କାଇରି।
ପାଢ଼ୀ ସାହି। ଏଟା ଅଛି ମା ତାରିଣୀ ମାଙ୍କ ମନ୍ଦିର।
ବଢ଼ିଆ ଲାଗୁଛି ବ୍ରିଜଟା ଦେଖୁନୁ।
ହୁଁ, ସବୁ ଦେଖେଇ, ସବୁ ଦେଖଉଛି। ଗାଁ ଗଣ୍ଡା, ବ୍ରିଜ, ଘର ଦ୍ୱାର ସବୁ ଦେଖେଇ ଦଉଛି।
ଏଇଟା ତାରିଣୀ ମନ୍ଦିର ଦେଖା ସାଇଡ଼ଟା ଧାଇଁ ଧାଇଁ ଦେଖ। ମନ୍ଦିର କେନାଲ ପାଣି ଭଲ ଲାଗୁଛି।
ଧଉଳି ଦେଖନ୍ତୁ।
ଏଇଟା ହେଉଛି ଧଉଳି। କିନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି ଧଉଳିଟା। ବର୍ତ୍ତମାନ ଆମେ ଏଇ ରାସ୍ତାରେ ଅଛୁ। ଏଇଟା ହେଉଛି ଧଉଳିର ପଛପଟ ରୋଡ଼, ଯାହାକି ଉତ୍ତରାଠୁ ପିପିଲିକି ସଂଲଗ୍ନ କରୁଛି ଏ ରାସ୍ତାଟା। ଏଇ ରାସ୍ତା ଗଲେ ଅର୍ଜୁନେଶ୍ୱରକୁ ମନ୍ଦିର ଗଲେ ଗତିଶ୍ୱର ମନ୍ଦିରକୁ ରାସ୍ତା ପୁରା ଜୟସପାଟଣା ଛକରେ ବାହାରିବ, ଯେଉଁଟା ଆମର ପିପିଲି ଟୋଲ ଗେଟ୍ ଏଠି ପୁରା ବାହାରିବ ଏଇ ରାସ୍ତାରେ ଗଲେ। ରାସ୍ତା ଟିକେ ବାଗ ନୁହଁ। ଆଉ ଏଇ ରାସ୍ତାରେ ଗଲେ ସବୁ ମନ୍ଦିର ଦେଖି ଦେଖି ଯିବ ଆଉ ଧଉଳିର ଏମିତି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବେ। ଆଉ ଏପଟେ ଦେଖାଯାଉଛି ଧବଳେଶ୍ୱର ମନ୍ଦିର। ଦେଖନ୍ତୁ, ଏଇଟା ହେଲା ଧବଳେଶ୍ୱର ମନ୍ଦିର। ଏଇ ଯେଉଁ ଏଇଠି ହେଲା ଆମର ଶାନ୍ତିସ୍ତୂପ। ଆଉ ଏପଟେ ଦେଖନ୍ତୁ, ଏଇ ଯେଉଁ ଜାଗାଟା ଦେଖନ୍ତୁ, ଏଇ ହେଲେ ଏଟା ଭୈରଙ୍ଗେଶ୍ୱର। ଆକୁ ବୈରାଗେଶ୍ୱର କହୁଛନ୍ତି, ଆକୁ ଭୈରଙ୍ଗେଶ୍ୱର। ଜୁମ୍ କରିକି ଯେତିକି ଦେଖିବା କଥା। ଆଉ ଚାଲନ୍ତୁ ଏବେ, ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍। ଏବେ ଭିଡ଼ିଓ ଟିକେ ଏଣ୍ଡ କରିବା। ବର୍ତ୍ତମାନ ଆଜିର ଭିଡ଼ିଓଟି ଏତିକି, ଏତିକିରେ ଆମେ ରହିଲୁ ବିଦାୟ। ଜୟ ଜଗନ୍ନାଥ, ନମସ୍କାର।